Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ଯେଉଁଥିରେ ଆପଣ ଦେଖିପାରିବେ ଅନନ୍ୟା ଦାସ ଯିଏ ରହିଲେ, IAS ରହିଲେ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା, ସିଏ ଆପଣମାନଙ୍କର ଚିଠି କରିଛନ୍ତି, ଯେଉଁଥିରେ କି ସମସ୍ତ ଜିଲ୍ଲାପାଳଙ୍କୁ, ତା ସହିତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ। ଦେଖିବା ଚାଲନ୍ତୁ କ'ଣ ଅଛି। ଯେହେତୁ ଆପଣଙ୍କର ଓସେପାରୁ ଚିଠିଟି ଆସେ, ସମସ୍ତ ଶିକ୍ଷକ ସମାଜ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠିଟି ରୁହେ। କ'ଣ ପାଇଁ ଚିଠିଟି ଆସିଛି ଦେଖିବା, ଆଉ କ'ଣ ଏଥିରେ କେତେ ଗୁରୁ ମାନେ ମହତ୍ତ୍ୱ ରହିଛି ଚିଠିର, ସେଟା ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପଞ୍ଚସଖା ଶିକ୍ଷା ସେତୁ, ଯେଉଁଟା ଆପଣଙ୍କର State Project Director OSEPA, letter number 2188। କାହାକୁ ହେଇଛି ଚିଠି ନା to the Collector and the District Magistrate। ହେଇଛି କ'ଣ ନା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025 ଯେଉଁଟା ହେଇଛି, ଆପ୍ଲିକେସନ୍ ଫର୍ ଦ 12 category award. ତାହେଲେ ଆପଣ 12ଟା କ୍ୟାଟାଗୋରୀ ଆୱାର୍ଡ଼ ଅଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଯାଏ, ସେଇ ରିଲେଟେଡ୍ ଚିଠିଟି କରାଯାଇଅଛି। Madam and Sir, continuing to the letter ଆପଣଙ୍କର cited above, I am directed to inform you। Inform କ'ଣ କରୁଛି? Application process for 12 category award of the ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଜାଣିଛନ୍ତି, MSP ଶିକ୍ଷା ପୁରସ୍କାରରେ ଟିଚର, ତା ସହିତ ଆପଣମାନଙ୍କର ଯେଉଁମାନେ ଭଲ ଭଲ ଯେଉଁ ଯେଉଁ ଫିଲ୍ଡରେ ଅଛନ୍ତି, ବିଶେଷ କରି ଟିଚରମାନଙ୍କ କଥା, ତ ଏଇଟା ଆପଣମାନଙ୍କର ତାଙ୍କୁ ପୁରସ୍କାର କରାଯାଏ। The application window earlier extend to ଆପଣଙ୍କର 18 ଫେବୃଆରୀ। ଏବେ ଆପଣଙ୍କର ବଢ଼ିକି କେବେ ହେଇଛି ନା 28 ଫେବୃଆରୀ ପର୍ଯ୍ୟନ୍ତ ହେଇଛି। ତାହେଲେ 28 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ MSP ପୋର୍ଟାଲକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। You are requested kindly intimate all concerned stakeholder। ତାହେଲେ ସମସ୍ତଙ୍କୁ ଆପଣ ଇନଫର୍ମେସନ୍ ଦିଅନ୍ତୁ, ଯାହାଦ୍ୱାରା କି within the stipulated time period, ତାହେଲେ ସେଇ ଟାଇମ୍ ପିରିୟଡ଼ରେ ସେମାନେ ଯେମିତି କରିବେ, ଯେଉଁଥିରେ କି 28 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, 28/2/2026। ଆଜି ଆପଣମାନଙ୍କର 26/2/2026। ଯେହେତୁ 26 ତାରିଖ ଆଜି ଆପଣମାନଙ୍କର, ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବି ପକାଇବା ପାଇଁ ଚାହୁଁଛନ୍ତି, ଟିଚରମାନଙ୍କ କଥା ମୁଁ କହୁଛି, ସମସ୍ତେ ଏଟା ପକାଇ ପାରିବେ। କପି ଫରୱାର୍ଡ଼ ଦେଖନ୍ତୁ, Principal cum Secretary, School and Mass Education Department। ତା ସହିତ ଆପଣ ହେଇ ଦେଖନ୍ତୁ, all the DEO for information, District Education Officer। ଯେଉଁଟା ଯେହେତୁ ଟିଚରମାନେ କରିବେ, ଅଲ୍ the ଡିଓଙ୍କୁ ଏଟା ଚିଠି କରାଯାଇଛି, ଯାହାଦ୍ୱାରା କି ସେମାନେ ସେମାନଙ୍କର ଟିଚରମାନେ ଯେଉଁମାନେ ରହିଲେ ସେମାନଙ୍କ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଏଟା ଇନଫର୍ମେସନ୍ ଦେବେ। ତା ସହିତ କପି କମ୍ୟୁନିକେଟେଡ୍ ହେଇ ଦେଖନ୍ତୁ ଡାଇରେକ୍ଟର, କପି କମ୍ୟୁନିକେସନ୍ ହେଇଛି ଡାଏଟ୍ ପର୍ସନାଲ, କପି ମଧ୍ୟ କମ୍ୟୁନିକେସନ୍ ହେଇଛି BDO, Block Development Officer, ଆଉ ତ ମଧ୍ୟ କପି ହେଇଯାଇଛି ବ୍ଲକ୍ ଏଜୁକେସନ୍ ଅଫିସର। ତେଣୁ ଯେହେତୁ ଏମ୍ଏସ୍ପିଟା ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଟିଚରମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଭିନ୍ନ କ୍ୟାଟାଗୋରୀରେ ପାଆନ୍ତି, ତେଣୁ ସମସ୍ତ ଟିଚରମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠିଟି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଉ କାଳ ବିଳମ୍ବ ନ କରିକି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। କାଲି ଆପଣଙ୍କର 27 ତାରିଖ। ଆଜି ଯଦି ପାରୁଛନ୍ତି ଆପଣମାନେ କରିପାରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଫର୍ଦର ଡିଲେ ଯେମିତି ଆପଣମାନଙ୍କର କୌଣସି କ୍ଷେତ୍ରରେ ନ ହେବ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ଟିକେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।